ଆଜ୍ଞା, ନମସ୍କାର।
ନମସ୍କାର।
ଆପଣ ଏବେ କେଉଁଠି ଅଛନ୍ତି ଏବେ?
ବ୍ରହ୍ମପୁର ବସଷ୍ଟାଣ୍ଡ।
ହଁ, ଆପଣ ବ୍ରହ୍ମପୁର ଆସିଛନ୍ତି କି?
ଆଜ୍ଞା।
ହଁ, ଠିକ୍ ଅଛି। ଆମେ ଆପଣଙ୍କ ବିଷୟରେ ଗୋଟେ କଥା ଶୁଣିଥିଲୁ।
ଆଜ୍ଞା।
ଆପଣ ଗୋଟେ ଭଲ ବ୍ୟକ୍ତିତ୍ୱ ଆଉ ଆପଣଙ୍କର ଆଧ୍ୟାତ୍ମିକ ଜ୍ଞାନ ବହୁତ ଅଛି। ତ ମୁଁ ପ୍ରଥମେ ଆପଣଙ୍କର ପରିଚୟ ନେବାକୁ ଚାହୁଁଛି। ପ୍ରଥମେ ମୁଁ ପଚାରିବି, ଆପଣଙ୍କ ନାଁ ଟିକେ କହିବେ?
ସୁନୀଲ କୁମାର ବଗା।
ଆପଣଙ୍କ ଘରଟା?
ବୌଦ୍ଧ ଜିଲ୍ଲା।
ବୌଦ୍ଧ ଜିଲ୍ଲାର କେଉଁଠି?
ବିଷ୍ଣୁପୁର ଗ୍ରାମ।
ଓହୋ, ସେଇଟା ବିଷ୍ଣୁପୁର ଗ୍ରାମଟା ଆମର ଟାଉନଠୁ କେତେ ଦୂର?
22 କିଲୋମିଟର।
ଆପଣ ତାହେଲେ ସେଇଟା ଗାଁରେ ଅଛନ୍ତି?
ଆଜ୍ଞା।
ଆପଣ ଗାଁରେ ଥାଇକି ବି ଏତେ ପ୍ରତିଭା ଆପଣଙ୍କର କେମିତି ଆସିଲା?
ଭଗବାନଙ୍କ ଆଶୀର୍ବାଦ।
ଭଗବାନଙ୍କ ଆଶୀର୍ବାଦ। ଆପଣ ପ୍ରକୃତରେ ଭଗବାନ ବୋଲି କହୁଛନ୍ତି, ଆପଣ କେଉଁ ଭଗବାନଙ୍କୁ ବେଶୀ ଭଲ ପାଆନ୍ତି?
ଭଗବାନ ସତ୍ୟସାଇ ବାବା।
ଭଗବାନ ସତ୍ୟସାଇ ବାବା। ଆପଣଙ୍କର ସତ୍ୟସାଇ ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି ନା?
ସମ୍ପୂର୍ଣ୍ଣ ବିଶ୍ୱାସ।
ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ନା? ତ ମୁଁ ଏବେ ଆପଣଙ୍କୁ କହିବି, ଆପଣ ଭଗବାନ ସତ୍ୟସାଇ ବାବାଙ୍କ ବିଷୟରେ ଲୋକମାନଙ୍କୁ କ'ଣ ଉପଦେଶ ଦେବେ, କ'ଣ କହିବେ, ଜନସମାଜକୁ କ'ଣ କହିବେ, କ'ଣ ମେସେଜ ଦେବେ?
ମୁଁ ଏତିକି କହିବି ଯେ ଏଇ କଳିଯୁଗରେ ଯଦି କିଏ ଭଗବାନ ଅବତାର ନେଇ ଆସିଥାନ୍ତି ସତ୍ୟସାଇ, ସେ ଆମକୁ ସଂସ୍କାର ମାଧ୍ୟମରେ ପରିବର୍ତ୍ତନ କରି ମାନବରୁ ମାଧବ ସ୍ତରକୁ ନେବା ପାଇଁ ଆମକୁ ଦିଗ୍ଦର୍ଶନ ଦେଇ ଏବଂ ସାରା ବିଶ୍ୱର ସମାଜର କଲ୍ୟାଣ ନିମନ୍ତେ ଯେଉଁ ସେବା ମାଧ୍ୟମରେ ଆମକୁ ନିୟୋଜିତ କରୁଛନ୍ତି ଏବଂ ଦିଗ୍ଦର୍ଶନ ଦେଇ ଆସନ୍ତି ନିଜକୁ ଆଦର୍ଶ କରିବାରେ ଏବଂ ଭଲ ମଣିଷ କରିପାରିବେ, ସେଇଥିପାଇଁ ମୁଁ ତାଙ୍କୁ ଆଜିର ଭଗବାନ କଳିଯୁଗର ଭଗବାନ ବୋଲି।
ଯାହା ହଉ ଭାଇ, ଧନ୍ୟବାଦ। ତ ଆପଣ ତ ଯାହା ବି କହିଲେ ସେଇଟା ଆମ ମନକୁ ପାଇଲା, କିନ୍ତୁ ଗୋଟେ କଥା ପଚାରିବି, ଆପଣ କେବେ ଯାଇଛନ୍ତି?
ହଁ, ଯାଇଛି।
ସେଇଠିର ଅନୁଭୂତି କିଛି କହିବେ?
ହଁ, ନିଶ୍ଚିତ।
ଟିକେ ଆମକୁ ଜଣେଇଲେ ଆମର ଜନସାଧାରଣ ଟିକେ ଜାଣିବେ।
ଯେତେବେଳେ ମୁଁ ପ୍ରଶାନ୍ତି ନିଲମ ଯାଇଛି, ସେଇଠାରେ ଯେଉଁଭଳିଆ ସତ୍ୟସାଇ ସେବା ସଂଗଠନର ସେବା ଚାଲିଛି ନିସ୍ୱାର୍ଥପର ଭାବରେ, ତାହା ଦେଖି ଯେଉଁ ସ୍କୁଲ, କଲେଜ, ମେଡ଼ିକାଲ, ତାଙ୍କର ଭଜନ ମଣ୍ଡପ, ପ୍ରତ୍ୟେକଟି ଜିନିଷ, କ୍ୟାଣ୍ଟିନ୍ଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ନିସ୍ୱାର୍ଥପର ଭାବରେ ନିଃଶୁଳ୍କ ସେବା ଯୋଗାଇ ଦେଉଛି। ସେଇଥିପାଇଁ ମୁଁ ନିଶ୍ଚିତ ଭାବରେ ଭାବୁଛି ଯେ ଆଜିକା ଦୁନିଆରେ ଭଗବାନଙ୍କ ଅବତାର ଆସିକି ମାନବ ଶରୀରରେ ସମସ୍ତ ମାନବ ସମାଜକୁ ସେବା କରିବା ପାଇଁ ଦିଗ୍ଦର୍ଶନ ଦେଇଛନ୍ତି।
ମୁଁ ଗୋଟେ କଥା ପଚାରିବି, ଆପଣ ବିବାହିତ ନା ଅବିବାହିତ?
ବିବାହିତ।
ବିବାହିତ ଅଛନ୍ତି। ତ ଯଦି ଆପଣ ବିବାହିତ ଅଛନ୍ତି, ଏଇ ଆଧ୍ୟାତ୍ମିକ ମାର୍ଗରେ ଆପଣ ଯାଉଛନ୍ତି, ତ ଆପଣଙ୍କୁ କିଛି ଅସୁବିଧା ହେଉନି?
ନା, କିଛି ଅସୁବିଧା ହେଉନି।
ତ ଆପଣ କେତେ ଦିନ ଏମିତି ମାନେ ଏଇ ସଂଗଠନ ସାଙ୍ଗେ ସଂଶ୍ଳିଷ୍ଟ ହେଇକି ରହିବେ ବୋଲି ଭାବୁଛନ୍ତି?
ଯେପର୍ଯ୍ୟନ୍ତ ମୁଁ ଭଗବାନଙ୍କ ଆଶୀର୍ବାଦ ଏଇ ଜନସମାଜରେ ଅଛି, ସେପର୍ଯ୍ୟନ୍ତ, ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ମୁଁ ଭଗବାନଙ୍କ ସହିତ ସଂଶ୍ଳିଷ୍ଟ ରହିବି ବୋଲି ଆଶା କରୁଛି।
ଆପଣଙ୍କୁ ସେତିକି ବିଶ୍ୱାସ ଅଛି?
ନିଶ୍ଚିତ।
ଆପଣ ଜାଣିଥିବେ, କିଛି ଆଧ୍ୟାତ୍ମିକ ସାଧନାରେ ଗଲେ ଯେମିତି ଆମେ ଚିନ୍ତା କରିବା ଯେ କିଛି ମାନେ ମୁନି ଋଷିମାନେ ଅଛନ୍ତି ତାଙ୍କୁ କି କିଛି ମାନେ ଏମିତି ବିଶିଷ୍ଟ ଲୋକ ଅଛନ୍ତି, ସେମାନେ ଯେଉଁମାନେ କି ଆଧ୍ୟାତ୍ମିକ ମାର୍ଗରେ ଯାଇଛନ୍ତି, କିନ୍ତୁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆପଣଙ୍କୁ କ'ଣ ସେମିତି ଅସୁବିଧା ସମ୍ମୁଖୀନ କେବେ ହେବାକୁ ପଡ଼ୁଛି?
ସମ୍ମୁଖୀନ ହେଲେ ବି ମୁଁ ଭାବିନିଏ ତାହା ଭଗବାନଙ୍କ ଆଶୀର୍ବାଦ ବୋଲି ଏବଂ ଯାହା ଦେଲେ ଭଗବାନ ଜୀବନରେ ମୁଁ ଖୁସି ତାଙ୍କୁ ଗ୍ରହଣ କରେ।
ଆପଣ ତାକୁ କ'ଣ ବୋଲି ଭାବନ୍ତି, ସେ ଅସୁବିଧାଟାକୁ କ'ଣ ବୋଲି ଭାବନ୍ତି?
ସେଇ ଅସୁବିଧା ହିଁ ମୋର ସଫଳତାର ଚାବିକାଠି ହେବ ଆଗାମୀ ଦିନରେ, ତାହା ହିଁ ଭଗବାନ ସୂଚନା ଦେଇଛନ୍ତି ବୋଲି ମୁଁ ଗ୍ରହଣ କରେ।
ଯାହା ହଉ ଭାଇ, ଧନ୍ୟବାଦ। ଆପଣ କ'ଣ ସେ ସଂଗଠନ ସାଙ୍ଗେ ସଂଶ୍ଳିଷ୍ଟ ଅଛନ୍ତି?
ହଁ, ଅଛି।
ସେ ସଂଗଠନର କେମିତି କ'ଣ କାର୍ଯ୍ୟକ୍ରମ ଟିକେ କହିବେ କି?
ସେ ସଂଗଠନର କାର୍ଯ୍ୟକ୍ରମ ସବୁ ନିସ୍ୱାର୍ଥପର ଭାବରେ ହୁଏ। ତାହାର କୌଣସି ଯେମିତି ଆମର କୌଣସି ଭିକ୍ଷା ମାଧ୍ୟମରେ ଗ୍ରହଣ କରେ ସେମିତି ନୁହଁ। ନିଜକୁ ଯେତେବେଳେ ଆମେ ଭଗବାନଙ୍କ ପ୍ରତି ସରେଣ୍ଡର କରିବା, ନିଜେ ଯିବା, ଦେଖିବା ଏବଂ ଭଗବାନଙ୍କ ପ୍ରତି ବିଶ୍ୱାସ କରିବା ଏବଂ ନିଜକୁ ଭଲ ମଣିଷ ତିଆରି କରିବା ପାଇଁ ଯେଉଁ ସୁନ୍ଦର ରାସ୍ତାଟିଏ ସଂଗଠନ ଦେଖାଉଛି ଆଜିକା ସମାଜରେ, ସେଇଥିପାଇଁ ମୋତେ ବହୁତ ସୁନ୍ଦର ଲାଗେ।
ଆପଣ ସେଇ ବୌଦ୍ଧ ସଂଗଠନର କ'ଣ ସଭ୍ୟ ଅଛନ୍ତି କି?
ହଁ, ଜିଲ୍ଲାର।
ଖାଲି ସଭ୍ୟ ନା ଆଉ କ'ଣ?
ସଭ୍ୟ ସହିତ ଜିଲ୍ଲାର ଆଧ୍ୟାତ୍ମିକ ସଂଯୋଜକ ମଧ୍ୟ।
ଯାହା ହଉ ଭାଇ, ଆପଣଙ୍କ ସହିତ ଆଜି କଥା ହେଇ ଆମକୁ ବହୁତ ଖୁସି ଲାଗିଲା ଆଉ ଆମେ ଆଜି ଆପଣଙ୍କୁ ଧନ୍ୟବାଦ ଅର୍ପଣ ସହିତ କୃତଜ୍ଞତା ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ସାଇନାଥ।